ବ୍ରେକ୍ ପରେ ସ୍ୱାଗତ। ଆଜି ପରିବାର ଅଦାଲତରେ ହାଜର ହେଲେ ନାହିଁ ବର୍ଷା ପ୍ରିୟଦର୍ଶିନୀ। କେବଳ କେନ୍ଦ୍ରପଡା ସାଂସଦ ଅନୁଭବ ମହାନ୍ତି ହାଜର ହୋଇଥିଲେ। ଆଜି ପରିବାର ଅଦାଲତର ମାଜିଷ୍ଟ୍ରେଟ ନିଜେ କାଉନସେଲିଂ କରିବା ପାଇଁ ଧାର୍ଯ୍ୟ ହୋଇଥିଲେ। ତେବେ ବର୍ଷାଙ୍କର ଅନୁପସ୍ଥିତି ଯୋଗୁଁ ତାଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ଅନୁଭବ। ବର୍ଷାଙ୍କୁ ଭଲପାଇ ବାହା ହୋଇଥିବାରୁ ଏହା ଆଶା କରୁନାହିଁ ବୋଲି ସେ କହିଛନ୍ତି। ଯଦି ଏହା ଆଗକୁ ଚାଲେ ତେବେ ପ୍ରେମ ଉପରୁ ଭରସା ଜୀବନ ସାରା ପାଇଁ ଉଠିଯିବ ବୋଲି କହିଛନ୍ତି ସାଂସଦ ଅନୁଭବ ମହାନ୍ତି।
ଇଣ୍ଟେନସନ୍ କ'ଣ? କାହିଁକି ଟାଳଟୁଳ ନୀତି? ପ୍ରେମ ଉପରୁ ଉଠିବ ଭରସା। ଜଗି ଜଗି ଫେରିଲେ। ବର୍ଷାଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଅନୁଭବ। କହିଲେ, ମାମଲାକୁ ଟାଳଟୁଳ କରିବା ବର୍ଷାଙ୍କୁ ଭଲ ଭାବରେ ଜଣା। ତେବେ ସେ କୋର୍ଟ ପ୍ରକ୍ରିୟାକୁ ସମ୍ମାନ ଜଣାଇବା ଉଚିତ। ତାଙ୍କୁ ଭଲପାଇ ବାହା ହୋଇଥିଲି,
ବୁଝିବାକୁ ମୋର ଟିକେ ରହିଗଲା ବାକି।
ତେଣୁ ତାଙ୍କଠାରୁ ଏପରି ଆଶା କରୁନାହିଁ।
କରି ଗଲି ମୁଁ ଯେ ଠକି।
ଆଗକୁ ଯଦି ଏପରି ଜାରି ରହେ ତେବେ ପ୍ରେମ ଉପରୁ ସାରା ଜୀବନ ଭରସା ଉଠିଯିବ ବୋଲି ଅତ୍ୟନ୍ତ କ୍ଷୋଭର ସହିତ କହିଛନ୍ତି ଅନୁଭବ ମହାନ୍ତି। ଆଜି ପାରିବାରିକ ଅଦାଲତରେ ହାଜର ହେବା ପରେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ବିବାହ ବିଚ୍ଛେଦକୁ ନେଇ ପରିବାର ଅଦାଲତରେ ଆଜି ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଆଜି ଶୁଣାଣିରେ ପରିବାର ଅଦାଲତର ଜଜ୍ ନିଜେ କାଉନସେଲିଂ କରିବେ ବୋଲି ସ୍ଥିର ହୋଇଥିଲା। ଅନୁଭବ କୋର୍ଟରେ ହାଜର ହୋଇଥିଲେ ମଧ୍ୟ ବର୍ଷା ହାଜର ହୋଇନଥିଲେ। 3 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରି କୋର୍ଟରୁ ବାହାରିବା ପରେ ବର୍ଷାଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ଅନୁଭବ। ଏତେ ସବୁ ପରେ ବି ବର୍ଷାଙ୍କ ପ୍ରତି ସମ୍ମାନ କମିବ ନାହିଁ ବୋଲି କହିଛନ୍ତି ଅନୁଭବ। ଅଦାଲତରେ ଯାହା ବି ଚାଲିଛି ସେଥିରେ ବର୍ଷା ସହଯୋଗ କରନ୍ତୁ, ଏପରିକି ତାଙ୍କ ଓକିଲ ମଧ୍ୟ ସଠିକ୍ ଭାବେ ପରାମର୍ଶ ଦେଲେ ଭଲ ହେବ ବୋଲି କହିଛନ୍ତି ଅନୁଭବ। ବର୍ଷା ଲୋକଙ୍କ ଆଗରେ ଗୋଟିଏ କଥା ଓ ଭିତରେ ଆଉ କିଛି ରଖିଲେ ତାହା ହତାଶଜନକ ହେବ।
ପରି ଲାଗେ ସିନା ଏ ପ୍ରେମ ସତ।
ବର୍ଷାଙ୍କୁ ଭଲରେ ଓ ଖୁସିରେ ରଖିବା ସହିତ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ ବୋଲି ଅନୁଭବ କହିଛନ୍ତି।
ସେ ବଢ଼ିଆରେ ଜାଣିଛନ୍ତି କେମିତି ଆଭଏଡ଼ କରିବେ, ଡ୍ରାଗ୍ କରିବେ। Intentions are very clear and ବହୁତ ଶୀଘ୍ର will talk to my counsel. ଯଦି ହେବ ତ ଆପଣମାନଙ୍କୁ ପ୍ରେସ୍ ମିଟ୍ ପାଇଁକି ବି ମୁଁ କହିବି। Things should be open because my respect for her has always been the same. ମୋ ରେସ୍ପେକ୍ଟ ତାଙ୍କ ପ୍ରତି କେବେ କମି ନାହିଁ। ମୁଁ ଚାହୁଁଛି ସେ ଭଲରେ ଥାଆନ୍ତୁ ଏବଂ ଯାହା ବି କେସ୍ ଚାଲିଛି, ଯାହା ବି କୋର୍ଟରେ ଚାଲିଛି, ତାକୁ ଯଦି ସେ ପ୍ରପରଲି ଅନର୍ କରନ୍ତେ, ତାଙ୍କ ଲୟର ଯଦି ତାକୁ ପ୍ରପରଲି କୋର୍ଟର ପ୍ରୋସିଜିଅର୍ସକୁ ଅନର୍ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅଦାଲତରେ ଉପସ୍ଥିତ ରହିପାରିବେ ନାହିଁ ବୋଲି ବର୍ଷାଙ୍କ ପକ୍ଷରୁ ଟାଇମ୍ ପିଟିସନ ଦାଖଲ ହୋଇଛି। ଉଭୟ ପକ୍ଷ ଉପସ୍ଥିତ ନଥିବାରୁ କାଉନସେଲିଂ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିପାରିନାହିଁ। ତେବେ ଆସନ୍ତା ଅଗଷ୍ଟ 10 ତାରିଖକୁ ପୁନର୍ବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ଏସବୁ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକିବେ ବୋଲି କହିଛନ୍ତି ଅନୁଭବ। ଏଥିରେ ବର୍ଷାଙ୍କ ବିରୋଧରେ ସେ କିଛି ନୂଆ ତଥ୍ୟ ରଖିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଯୋଉଦିନ ବୁଝିବ ସେ ମୋ ପ୍ରେମର ମୂଲ, ଚିହ୍ନିବ ସେ କିଏ କଣ୍ଟା।
କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ସଠିକ୍ ସମୟରେ ପଞ୍ଚାୟତ।